ଉଦଯାପନୀ ହେଲା ସମୟ ସ୍ମାରକୀ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ରଘୁନାଥ ଜୀଉ ୟୁନିୟନ ସ୍ପୋର୍ଟିଂର ଯୁବକମାନେ। ସହଯୋଗ କରିଥିଲେ ସମାଜସେବୀ ତଥା ଭୂମିହରା କୃଷକ ଏକତା ମଞ୍ଚର ସଭାପତି ଆଶିଷ ସାମଲ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ବିଜେପି ଜିଲ୍ଲା ଉପସଭାପତି ତପନ ତ୍ରିପାଠୀ। କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ପଞ୍ଚାୟତର ସମୟ ସ୍ମାରକୀ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ତପନ ତ୍ରିପାଠୀ ଉପସ୍ଥିତ ରହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ଖେଳାଳିଙ୍କୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ରଘୁନାଥଜୀ ୟୁନିୟନ ସ୍ପୋର୍ଟିଂର ଯୁବକମାନେ ଆୟୋଜନ କରୁଥିବା ବେଳେ ଏଥିରେ ସହଯୋଗ କରିଥିଲେ ଯୁବ ସମାଜସେବୀ ସମିତି ସଭ୍ୟଙ୍କ ପ୍ରତିନିଧି ତଥା ଭୂମିହରା କୃଷକ ଏକତା ମଞ୍ଚର ସଭାପତି ଓ ଲୋକଙ୍କ ଦୁଃଖ ସୁଖର ସାଥୀ ଆଶିଷ ସାମଲ। ଆଗାମୀ ଦିନରେ ମୋ ଗଣ୍ଡକୀପୁର ପଞ୍ଚାୟତ ନିଶାମୁକ୍ତ ହେବା ସହ କିପରି ଆଦର୍ଶ ସଶକ୍ତ ପଞ୍ଚାୟତ ଗଠନ ହେବ, ତା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବି ବୋଲି କହିଛନ୍ତି ଆଶିଷ ସାମଲ।
ଦେଖନ୍ତୁ, ରଘୁନାଥଜୀ ୟୁନିୟନ ସ୍ପୋର୍ଟିଂର ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ। ଯେହେତୁ ସମୟ ମୋର ପିଲାଦିନର ବନ୍ଧୁ ଏବଂ ଗୋଟେ ତା ସହିତ ଗୋଟେ ଅନ୍ତରଙ୍ଗର ବହୁତ ମୁହୂର୍ତ୍ତ ସମୟ ସହିତ ମୋର ଘଟିଛି ଏବଂ ଭାରି ଭଲ ପିଲାଟି ସେ ଥିଲା। ମୋର ସେ ବନ୍ଧୁ, ଆମେ ଗୋଟିଏ ସ୍କୁଲରେ ପାଠ ପଢ଼ିଛୁ, ଗୋଟିଏ ଥାଳିରେ ଖାଇଛୁ। ସେ ପିଲାଟି ଭାରି ପରୋପକାରୀ ଥିଲା। ଯେତେବେଳେ ତା ସାହିର ପିଲାମାନେ ଆସିଲେ, କହିଲେ, "ଭାଇ, ଆମେ ଟୁର୍ଣ୍ଣାମେଣ୍ଟ କରିବୁ, ମୁଁ ସହଯୋଗ କର।" ଯାଉ ମୁଁ ସେମାନେ ବହୁତ ପିଲାମାନେ ଉଦ୍ୟମ କରିଛନ୍ତି, ମୁଁ ସାମାନ୍ୟ ତାଙ୍କୁ ଟିକେ ସହଯୋଗ କରିଛି। ଏବଂ ସମୟ ଭଳି ପିଲା ପାଇଁ ଯଦି ଆମେ ନ କରିବା, ତାହେଲେ କାହା ପାଇଁ କରିବା? ଯେ ସମାଜର ହିତ ପାଇଁ ଚିନ୍ତା କରେ, ଭଗବାନ ତା ପାଇଁ କିଛି ନା କିଛି କରନ୍ତି। ତେଣୁ ଆମର ମଧ୍ୟ ସମୟ ପାଇଁ ଟିକେ ସହଯୋଗ କରିବା ନିହାତି ଆବଶ୍ୟକ ଥିଲା। ଏବଂ ଗାଁ ଗାଁ ଭିତରେ, ପଞ୍ଚାୟତ ପଞ୍ଚାୟତ ଭିତରେ ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ଭାବରେ ନଷ୍ଟ ହୋଇଗଲେଣି, ତାଙ୍କୁ କିଭଳି ଗୋଟିଏ ସୂତ୍ରରେ ବାନ୍ଧି ରଖିବା, ଗୋଟିଏ ଆଦର୍ଶରେ ପରିଣତ କରିବା, ଏହା ହିଁ ଆମ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଲକ୍ଷ୍ୟ ଥିଲା। ବିଭିନ୍ନ ପଞ୍ଚାୟତ ପିଲାମାନେ ଖେଳିଲେ। ତେଣୁ ମୋର ମଧ୍ୟ ଲକ୍ଷ୍ୟ ରହିଛି ଗଣ୍ଡିପୁର ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ, ଆଦର୍ଶ ଏବଂ ସଶକ୍ତ ପଞ୍ଚାୟତ ଗଠନ କରିବା ପାଇଁ। ଆଜି ହଜାର ହଜାର ମାଆମାନେ, ମହିଳାମାନେ ପ୍ରତିଥର ମୋତେ ସହଯୋଗ କରୁଛନ୍ତି, ମୋ କଥାରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ମାଆମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସେ ପୁଅ କେବେ ହାରେନି କି ପଛଘୁଞ୍ଚା ଦିଏନି। ତେଣୁ ଯେତେବେଳେ ଗଣ୍ଡିପୁର ପଞ୍ଚାୟତ ହଜାର ହଜାର ମାଆମାନଙ୍କର ଆଶୀର୍ବାଦ ଅଛି ମୋ ଭଳି ଗୋଟେ ଭାଗ୍ୟବାନ ପୁଅ ଉପରେ, ତେଣୁ ନିଶ୍ଚିତ ଭାବରେ ମୋ ସଂଘର୍ଷ, ମୋ ସଂଗ୍ରାମ ଜାରି ରହିବ। ଗଣ୍ଡିପୁର ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା, ଆଦର୍ଶ ଏବଂ ସଶକ୍ତ ପଞ୍ଚାୟତରେ ଗଠନ କରିବା ପାଇଁ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୋର ଏ ସଂଗ୍ରାମ ଜାରି ରହିବ।
ଦୀର୍ଘ 20 ବର୍ଷ ଧରି ଗଣ୍ଡିପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏ ବର୍ଷର ବିଶେଷତ୍ୱ ହେଲା, ଏ ଅଞ୍ଚଳରେ ଜଣେ ଉଦୀୟମାନ ଯୁବକ, ଉଦୀୟମାନ କ୍ରିକେଟର ଶୈଳେନ୍ଦ୍ର ନାରାୟଣ ମହାପାତ୍ର ବା ସୌମେନ୍ଦ୍ର ନାରାୟଣ ମାଝୀଙ୍କ ସ୍ମରଣରେ, ସ୍ମୃତିରେ 2 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ, ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି। ଏବଂ ଆମେ ଯେଉଁମାନେ ଆଜି ଅତିଥି ହେଇଥିଲୁ, ଆମେ ଦେଖି ଖୁସି ହେଲୁ ଯେ ଖେଳ ତ ସବୁଆଡ଼େ ହେଉଛି, କ୍ରୀଡ଼ା ତ ବିଭିନ୍ନ ପ୍ରକାର କ୍ରୀଡ଼ା ହେଉଛି, କିନ୍ତୁ କ୍ରୀଡ଼ା ସହିତ ପଞ୍ଚାୟତର ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ଏବଂ ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ବସେଇବା, ଏକ ମନ କରି ରଖିବା, ଏକ ପ୍ରାଣ କରି ରଖିବା ଏବଂ ନିଜ ଭିତରେ ଭାଇଚାରା ରଖିବା, ଏକତା ରଖିବା, ଏଇଟା ହେଉଛି ସବୁଠୁ ବଡ଼ ଆବଶ୍ୟକତା, ବଡ଼ କଥା। ସେଇଠି ସଂଗଠନ ସେତେ ସୁଦୃଢ଼ ହେବ, ଯେଉଁ ସଂଗଠନରେ ପଞ୍ଚାୟତର ବା ନିଜ ଅଞ୍ଚଳର ସମସ୍ତ ବର୍ଗର ଲୋକ ସାମିଲ ହେଇପାରିବେ, ସହଯୋଗ ଦେଉଥିବେ। ତେଣୁ ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ରଘୁନାଥ ଜୀଉ ୟୁନିୟନ ସ୍ପୋର୍ଟିଂ କ୍ଲବ ଅନେକ ଦିନ ଧରି କରିଆସୁଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏଇଭଳି କ୍ରୀଡ଼ାକୁ କେବଳ ଏକ ଖେଳ ଭାବେ ନୁହେଁ, କ୍ରୀଡ଼ା ଭାବେ ନୁହେଁ, ଏକ ମହୋତ୍ସବ ଭାବେ ସେ ପରିଣତ କରିଛନ୍ତି ଏବଂ ଏ କ୍ରୀଡ଼ାକୁ ଏ ପଞ୍ଚାୟତ ସ୍ତରରେ, ଗ୍ରାମ୍ୟ ସ୍ତରରେ ବିକାଶ କରିବା ପାଇଁ ଏ ଯେଉଁ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା କରି ପିଲାମାନଙ୍କ ମଧ୍ୟରେ ଖେଳର ଯେଉଁ ଉତ୍ସାହ ଉଦ୍ଦୀପନା ଆଣିଛନ୍ତି, ସେଥିପାଇଁ ତାଙ୍କର ଉତ୍ସାହକୁ, ତାଙ୍କ ଉଦ୍ଦୀପନା ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଏ କ୍ରୀଡ଼ା ଆହୁରି ବିକାଶ ହେଉ, ଗଣ୍ଡିପୁର ପଞ୍ଚାୟତରେ ସେମାନଙ୍କର ଏକତା, ଭାଇଚାରା ସବୁଦିନ ପାଇଁ ରହୁ ଏବଂ ଏ କ୍ଲବର ଆହୁରି ଉନ୍ନତି ହେଉ, ବିକାଶ ହେଉ। ଆଜିର ଦିନରେ ଏହା ମୋର କାମନା।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।